ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି କି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏମିତି ଏକ ପବିତ୍ର ସ୍ଥାନ ରହିଛି, ଯେଉଁଠାରେ ଏକ ସ୍ଥାନରେ ସମଗ୍ର ଭାରତର ପ୍ରସିଦ୍ଧ ତୀର୍ଥମାନଙ୍କ ଦର୍ଶନର ସୁଯୋଗ ମିଳେ। ଏହି ପବିତ୍ର ସ୍ଥାନ ହେଉଛି ମନ୍ତ୍ରିଡ଼ି ଗ୍ରାମରେ ଅବସ୍ଥିତ ମା ସିଦ୍ଧ ଭୈରବୀଙ୍କ ମନ୍ଦିର। ଏହା ଏକ ପ୍ରମୁଖ ଶକ୍ତିପୀଠ। ଏହା ବ୍ରହ୍ମପୁର ସହରଠାରୁ ପ୍ରାୟ 18 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ମନ୍ଦିର ଜାତୀୟ ରାଜପଥ 16 ଠାରୁ 4 କିଲୋମିଟର ଦୂରତା ଭିତରେ ଅବସ୍ଥିତ। ସମଗ୍ର ପରିସରଟି ଏକ ସୁନ୍ଦର ଫୁଲ ବଗିଚା ଦ୍ୱାରା ଘେରି ରହିଛି, ଯାହା ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ଏଠାରେ ପ୍ରତିଷ୍ଠିତ ମା ଭୈରବୀଙ୍କ ମୂର୍ତ୍ତି ଅତ୍ୟନ୍ତ ଅଲୌକିକ ଓ ଅଦ୍ଭୁତ। ମାଙ୍କୁ ଏକପାଦ ଭୈରବୀ ଭାବେ ପୂଜା କରାଯାଏ, ଅର୍ଥାତ୍ ମାଙ୍କ ମୂର୍ତ୍ତି ଏକ ପାଦ ଓ ଚାରୋଟି ହାତ ସହିତ ଅଛି, ଯାହା ଭାରତର ଅନ୍ୟାନ୍ୟ ଭୈରବୀ ମୂର୍ତ୍ତିଙ୍କ ଠାରୁ ଅଲଗା। କଥା ଅନୁସାରେ ଜଣେ ଚାଷୀ ଜମି ଚାଷ କରୁଥିବା ବେଳେ ଏହି ମୂର୍ତ୍ତିଙ୍କୁ ମାଟି ତଳୁ ଉଦ୍ଧାର କରିଥିଲେ। ପରେ 1937 ମସିହାରେ ଏଠାରେ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଦେବୀ ସିଦ୍ଧ ଭୈରବୀ ତାଙ୍କୁ ସିଦ୍ଧି ଅର୍ଥାତ୍ ଆଧ୍ୟାତ୍ମିକ ସଫଳତା ପ୍ରଦାନ କରନ୍ତି ଓ ମନୋକାମନା ପୂରଣ କରନ୍ତି। ଲାଲ ଫୁଲ, ନଡ଼ିଆ, ସିନ୍ଦୁର, ଲାଲ ବସ୍ତ୍ର ମାଙ୍କୁ ଅର୍ପଣ କରାଯାଏ। ଏହି ମନ୍ଦିରର ସବୁଠୁ ବଡ଼ ବିଶେଷତା ହେଉଛି, ଏହି ମନ୍ଦିର ପରିସରରେ 108ଟି ଉପମନ୍ଦିର ରହିଛି, ଯେଉଁଥିରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତର ବିଭିନ୍ନ ପ୍ରସିଦ୍ଧ ଦେବାଦେବୀଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଛି, ଯଥା 12ଟି ଜ୍ୟୋତିର୍ଲିଙ୍ଗ ମନ୍ଦିର, ଦଶ ଅବତାର ମନ୍ଦିର, ବୈଷ୍ଣୋଦେବୀ ମନ୍ଦିର, ଭେଙ୍କଟେଶ୍ୱର ମନ୍ଦିର, ରଙ୍ଗନାଥ ସ୍ୱାମୀ ମନ୍ଦିର, ମୀନାକ୍ଷୀ ମନ୍ଦିର, ବଦ୍ରିନାଥ ମନ୍ଦିର ଇତ୍ୟାଦି। ଏହି ସମସ୍ତ ମନ୍ଦିରର ନିର୍ମାଣ କଳା ଅତ୍ୟନ୍ତ ସୁନ୍ଦର ଓ ସମୃଦ୍ଧ। ଏହି ମନ୍ଦିର ପରିସରରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ମଧ୍ୟ ଅବସ୍ଥିତ, ଯେଉଁଠାରେ ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ପୂଜା କରାଯାଏ। ଏଠାରେ ଶକ୍ତି ଓ ବୈଷ୍ଣବ ପରମ୍ପରାର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ମା ସିଦ୍ଧ ଭୈରବୀଙ୍କ ମନ୍ଦିରରେ ସଂକ୍ରାନ୍ତି, ମଙ୍ଗଳବାର, ନବରାତ୍ରି, ଚୈତ୍ର ଯାତ୍ରା ସମୟରେ ପ୍ରବଳ ଜନସମାଗମ ହୁଏ। ପୁରାଣ କଥା ଅନୁସାରେ କଳିଯୁଗ ଶେଷରେ ଦେବୀ ଭୈରବୀ କଳକୀ ଅବତାରଙ୍କ ସହିତ ମିଶି ପୁନର୍ବାର ଧର୍ମ ସ୍ଥାପନା କରିବେ ବୋଲି ମାନ୍ୟତା ରହିଛି। ଯଦି ଏକ ସ୍ଥାନରେ ମା ସିଦ୍ଧ ଭୈରବୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, 108 ଦେବାଦେବୀଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ମନ୍ତ୍ରିଡ଼ିର ମା ସିଦ୍ଧ ଭୈରବୀଙ୍କ ମନ୍ଦିର ନିଶ୍ଚୟ ଯାଆନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ମା ସିଦ୍ଧ ଭୈରବୀ।